ପ୍ରକୃତିର କି ସୁନ୍ଦର ପରିବେଶ, ଯେଉଁ ପରିବେଶ ହେଲା ଇଏ ହେଉଛି ଗଡ଼ଚଣ୍ଡୀ ପୀଠ, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଗଡ଼ଚଣ୍ଡୀ ପୀଠ, ଯେଉଁଠିକି ଦୈନିକ ଶହ ଶହ ପର୍ଯ୍ୟଟକ ଆସନ୍ତି ଏଇ କେବଳ ଦୃଶ୍ୟ, ମନୋରମ ଦୃଶ୍ୟ ଦେଖିବା ପାଇଁ। ଆଉ ଦୈନନ୍ଦିନ ଏଠି ଆସନ୍ତି ଶହ ଶହ ପର୍ଯ୍ୟଟକ, ହଜାର ହଜାର ପର୍ଯ୍ୟଟକ, କେବଳ ଏଇଥିପାଇଁ ଏଠି ଆନନ୍ଦ ମିଳେ। ପ୍ରକୃତିର ଅନ୍ୟାନ୍ୟ ଶୋଭା ବର୍ଦ୍ଧନ କରୁଛି ଏଇ ଗଡ଼ଚଣ୍ଡୀ ପୀଠ। ଗଡ଼ଚଣ୍ଡୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର, ଚାରିପଟେ ପାହାଡ଼, ଦୂର ଦିଗନ୍ତ ପର୍ଯ୍ୟନ୍ତ ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏ ପାହାଡ଼ ଭିତରେ ଆମେ ଖୋଜୁଛୁ ସୌନ୍ଦର୍ଯ୍ୟର ଏକ ନୂଆ ପରିବେଶ, ଯେଉଁ ଗଡ଼ଚଣ୍ଡୀ ପୀଠ ଆଜି ହାଟଡି ବ୍ଲକରେ ଅବସ୍ଥିତ, କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ। ପ୍ରାୟତଃ ପ୍ରତ୍ୟେକ ଦିନ, ଖାଲି ନୂଆ ବର୍ଷ ବଡ଼ଦିନ ନୁହଁ, ପ୍ରାୟ ସବୁଦିନ ଏ ମାଆଙ୍କ ପୀଠକୁ ସହସ୍ରାଧିକ ଭକ୍ତ ଆସିଥାନ୍ତି ମାଆଙ୍କର ଦର୍ଶନ ଲାଭ କରିବା ପାଇଁ। ଅନେକ କିମ୍ବଦନ୍ତୀ ଅଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହାଟଡି ବ୍ଲକର। ଏହି ହେଉଛି ସେଇ ସୁନ୍ଦରମୟ ପରିବେଶ, ଯେଉଁକି ଚାରିପଟେ ମନୋରମ ପାହାଡ଼, ଆଉ ପାହାଡ଼ରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି।